ଇରାନର ନୂଆ ସୁପ୍ରିମ ଲିଡର। ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କ ମୃତ୍ୟୁ ପରେ ଏବେ ସାରା ବିଶ୍ୱ ସ୍ତବ୍ଧ। ତାଙ୍କ ମୃତ୍ୟୁ ପରେ ବି ପଛଘୁଞ୍ଚା ଦେଇନି ତେହେରାନ। ଆମେରିକା ଏବଂ ଇସ୍ରାଏଲର ମୁକାବିଲା କରୁଛି। ଏସବୁ ଭିତରେ ଖାମେନିଙ୍କ ପୁଅ ମୋଜତବା ଖାମେନିଙ୍କୁ ଦେଶର ସର୍ବୋଚ୍ଚ ନେତା ଭାବେ ଦାୟିତ୍ୱ ଦିଆଯାଇଥିଲା, ବିଭିନ୍ନ ବିଦେଶୀ ଗଣମାଧ୍ୟମ ପ୍ରକାଶ କରିଛନ୍ତି। କିଏ ମୋଜତବା? ମୋଜତବା 1969 ମସିହାରେ ମଶହଦ ସହରରେ ଜନ୍ମ ହୋଇଥିଲେ। ଧାର୍ମିକ ମାହୋଲରେ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଇଥିଲା। ଇରାକ ଯୁଦ୍ଧ ସମୟରେ ସେ ରିଭଲ୍ୟୁସନାରୀ ଗାର୍ଡ ଭାବେ କାର୍ଯ୍ୟ କରିଥିଲେ। ଦୀର୍ଘ ଦିନ ହେବ ତାଙ୍କୁ ପିତା ଖାମେନିଙ୍କ ଉତ୍ତରାଧିକାରୀ ଭାବେ ଅନେକ ଦେଖୁଥିଲେ। ଯେକୌଣସି ପଦପଦବୀରେ ନଥିଲେ ମଧ୍ୟ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ସବୁ ଜାଣିଛନ୍ତି ଟ୍ରମ୍ପ। ସିଏନ୍ଏନ୍ ଖବର ଅନୁଯାୟୀ, ଜଣେ ସିବିଏସ୍ ରିପୋର୍ଟରଙ୍କ ପ୍ରଶ୍ନ ଉତ୍ତରରେ ଟ୍ରମ୍ପ କହିଛନ୍ତି ଯେ କିଛି ଭଲ ନେତା ଇରାନକୁ ନେତୃତ୍ୱ ଦେବାକୁ ଅଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣେ କିଏ ଖାମେନିଙ୍କ ପରେ ଦାୟିତ୍ୱ ନେବ, କିନ୍ତୁ ମୁଁ ତାହା ତମକୁ କହିବି ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଜଣେ ବରିଷ୍ଠ ସିଆ ଧର୍ମଗୁରୁ ଏବଂ ସିଆ ବିଦ୍ୱାନ ନିଶ୍ଚିତ ଭାବେ ସର୍ବୋଚ୍ଚ ନେତା ଭାବେ ନିଯୁକ୍ତି ହେବେ। 88 ଜଣ ବରିଷ୍ଠ ଧର୍ମଗୁରୁଙ୍କୁ ନେଇ ଗଠିତ ଆସେମ୍ବଲି ଅଫ୍ ଏକ୍ସପର୍ଟ ତାଙ୍କୁ ଚୟନ କରିବ। ଆହୁରି ଅନେକ ନେତା। ଆମେରିକାର ଧମକ ଏବଂ 8 ମାସ ତଳେ ଇସ୍ରାଏଲ ଆମେରିକା ସହ ଇରାନର 12 ଦିନ ଯୁଦ୍ଧ ସମୟରୁ ଖାମେନି ତାଙ୍କ ସୁରକ୍ଷା ଉତ୍ତରାଧିକାରୀ ନେଇ ସତର୍କତା ସହ ନିଷ୍ପତ୍ତି ନେଇଥିଲେ। ଇରାନର ଛଅ ଜଣ ବରିଷ୍ଠ ଅଧିକାରୀ ଏବଂ କର୍ମକର୍ତ୍ତାଙ୍କ ମଧ୍ୟରୁ ତିନି ଜଣ ଖାମେନିଙ୍କ ଅଧିକ ପସନ୍ଦ ଥିଲେ। କିଛି ଦିନ ତଳେ ଖାମେନି ସେହି ଛଅ ଜଣ ସମ୍ଭାବ୍ୟ ଶାସକଙ୍କୁ ବ୍ୟକ୍ତି ଭାବେ ସାକ୍ଷାତ କରି ଆଲୋଚନା କରିଥିଲେ। ସେହି ଛଅ ଜଣଙ୍କ ମଧ୍ୟରେ ଅଛନ୍ତି ବିଚାର ବିଭାଗୀୟ ମୁଖ୍ୟ ଘୋଲାମ ହାସେନ ମହସେନି ଇଜିଆର, ଖାମେନିଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଅଲି ଅସ୍କର ହେଜାଜି ଓ ହାସନ ଖାମେନି, ଆୟତୋଲ୍ଲାହ ଖାମେନିଙ୍କର ଜଣେ ନାତି ଏବଂ ସେ ଜଣେ ଧର୍ମଗୁରୁ ତଥା ସଂସ୍କାରବାଦୀ ରାଜନେତା। ଏହା ବ୍ୟତୀତ ଖାମେନିଙ୍କ ଦ୍ୱିତୀୟ ପୁତ୍ର 56 ବର୍ଷୀୟ ମୋଜତାବାଙ୍କ ନାମ ବି ଚର୍ଚ୍ଚା ହୁଏ। କିନ୍ତୁ ନିଜେ ମୋଜତବା ଶାସନ ପ୍ରତି ଆଗ୍ରହୀ ନଥିବା ଏବଂ ସେଭଳି ଦକ୍ଷ ଧର୍ମଗୁରୁ ନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।